ସପ୍ରେମ ଜୟଜୀବ। ସଦଗୁରୁ କିଏ? ସଦଗୁରୁ ଆମେ କାହାକୁ କହିବା? ସଦଗୁରୁଙ୍କର ମହତ୍ତ୍ୱ କ'ଣ? ଆସନ୍ତୁ ଜାଣିବା ଏଇ ଛୋଟିଆ କାହାଣୀ ମାଧ୍ୟମରେ। ଗୋଟିଏ ରାଜ୍ୟର ମହାରାଣୀଙ୍କୁ ଜଣେ ସାଧୁ ଆସିକି ହିତ ଉପଦେଶ ଦିଅନ୍ତି, ଧର୍ମ କଥା କହନ୍ତି ଏବଂ ଭଗବାନଙ୍କ କଥା କହନ୍ତି ଏବଂ କୃଷ୍ଣ ରାମଙ୍କ ନାମ ଜପିବା ପାଇଁ କହନ୍ତି। ଏବଂ ସେ କହନ୍ତି, ତୁମେ ଏହି କୃଷ୍ଣ ନାମ, ରାମ ନାମ ଜପ, ମୁକ୍ତି ହେଇଯିବ, ମୁକ୍ତି ପାଇବ। ସେହି ସମୟରେ ସେଠି ଗୋଟିଏ ଶୁଆ ଥାଏ ବା ରାଣୀଙ୍କର ଗୋଟିଏ ପ୍ରିୟ ଶୁଆ ପଞ୍ଜୁରୀରେ ଥାଇକି କହେ, ମିଛ କଥା, ମିଛ କଥା, ମିଛ କଥା, ରାମ ନାମ ଜପିଲେ ମୁକ୍ତି ମିଳିବ ନାହିଁ, ମୁକ୍ତି ମିଳିବ ନାହିଁ, ମୁକ୍ତି ମିଳିବ ନାହିଁ, ବରଂ ତୁମେ ବନ୍ଧନ ପ୍ରାପ୍ତ ହେବ, ବନ୍ଧନ ପ୍ରାପ୍ତ ହେବ, ବନ୍ଧନ ପ୍ରାପ୍ତ ହେବ। ସେ ଶୁଆଟି ବିଶେଷ ଶୁଆ କାହିଁକି ନା ସେଇ ଶୁଆକୁ ଜଣେ ସାଧୁ ମହାରାଜାକୁ ମାନେ ଦାନ କରିଥିଲେ ଏବଂ ଉପହାର ସ୍ୱରୂପରେ ଦେଇଥିଲେ ଏବଂ ମହାରାଜା ମହାରାଣୀକୁ ଦେଇଥିଲେ। ମହାରାଣୀ ଆଧ୍ୟାତ୍ମିକବାଦୀ ବା ଈଶ୍ୱର ପ୍ରେମୀ। ଶୁଆଟିର ବିଶେଷତ୍ୱ ହେଉଛି, ସେ ଶୁଆଟି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ନାମ ଜପ କରେ। ତ ଏଇଭଳି ଭାବରେ ସାଧୁ ଜଣକ ଯେତେଥର ଆସିକି ମହାରାଣୀଙ୍କୁ ଧର୍ମ ଉପଦେଶ ଦିଅନ୍ତି, ରାମ ନାମ କୃଷ୍ଣ ନାମ କରିବା ପାଇଁ, ଭଗବାନଙ୍କ ନାମ ଜପିବା ପାଇଁ କହନ୍ତି, ଠିକ୍ ସେହି ସମୟରେ ଏଇ ଶୁଆଟି ସାଧୁଙ୍କ କଥାକୁ ବାରଣ କରେ, ପ୍ରତିରୋଧ କରେ ଏବଂ କହେ, ମିଛ କଥା, ମିଛ କଥା, ମିଛ କଥା, ଈଶ୍ୱରଙ୍କ ନାମ ନେଲେ କେହି ମୁକ୍ତିପ୍ରାପ୍ତ ହେବ ନାହିଁ, ମୁକ୍ତିପ୍ରାପ୍ତ ହେବ ନାହିଁ, ମୁକ୍ତିପ୍ରାପ୍ତ ହେବ ନାହିଁ। ଏଇଭଳି ଭାବରେ ବାରମ୍ବାର ଶୁଣିବା ପରେ ସାଧୁଙ୍କ ମନରେ ଗୋଟିଏ ବିଚାର ସୃଷ୍ଟି ହେଇଛି, ଗୋଟିଏ ବିରକ୍ତି ଭାବ ସୃଷ୍ଟି ହେଇଛି, ଗୋଟିଏ ଆଶ୍ଚର୍ଯ୍ୟଜନକ ଭାବ ତାଙ୍କ ଭିତରେ ଉଦ୍ରେକ ହେଇଛି। ସେ ବୁଝିପାରୁ ନାହାନ୍ତି ଏହାର କାରଣ କ'ଣ, ଶୁଆଟି ଏପରି କହିବାର କାରଣ କ'ଣ। ତେଣୁ ସିଏ ଦିନେ ମହାରାଣୀଙ୍କ ସହିତ ସତ୍ସଙ୍ଗ କରିକି ଆଶ୍ରମକୁ ଫେରିଛନ୍ତି ଏବଂ ନିଜର ଗୁରୁଙ୍କୁ, ନିଜର ସଦ୍ଗୁରୁଙ୍କୁ କହିଛନ୍ତି ଏଇସବୁ ବିଷୟରେ, ଏଇସବୁ ବାବଦରେ, ଏଇ ଘଟଣାବଳୀ ବିଷୟରେ, ଯେ କି ସତ୍ସଙ୍ଗ କଲା ସମୟରେ ମହାରାଣୀଙ୍କ ସହିତ ଏଇ ଶୁଆଟିର ହରକତ ବା ଶୁଆଟିର କାର୍ଯ୍ୟକଳାପ ବିଷୟରେ କହିଛନ୍ତି। ଏବଂ ଦିନେ ଉଭୟ ଶିଷ୍ୟ ଏବଂ ଗୁରୁ ସଦ୍ଗୁରୁ ଆସିଛନ୍ତି ରାଜମହଲକୁ ଏବଂ ରାଣୀଙ୍କୁ ଉପଦେଶ ଦେବା ଉଦ୍ଦେଶ୍ୟରେ। ଠିକ୍ ଏହି ସମୟରେ ଟିକେ ଫାଙ୍କା ସମୟ ମିଳିଛି ଏବଂ ସେ ଶୁଆ ପାଖକୁ ଯାଇଛନ୍ତି ଗୁରୁ, କାରଣ ଶୁଆ ପୂର୍ବ ଭଳି ଯେମିତି ସତ୍ସଙ୍ଗ ଆରମ୍ଭ ହୋଇଛି, କହିଛି ରାମ ନାମ କୃଷ୍ଣ ନାମ ମିଥ୍ୟା, ତାକୁ ଜପ କଲେ ମୁକ୍ତି ମିଳିବ ନାହିଁ, ବନ୍ଧନ ପ୍ରାପ୍ତ ହେବ। ସଦ୍ଗୁରୁ ଯାଇଛନ୍ତି ସେ ଶୁଆ ନିକଟକୁ, ସେ ପଞ୍ଜୁରୀ ନିକଟକୁ, ପଚାରିଛନ୍ତି, ତୁମର ଏଭଳି କହିବାର ତାତ୍ପର୍ଯ୍ୟ କ'ଣ? ଏଇ ଯେଉଁ କଥା କହୁଛ, ଆ ପଛରେ କ'ଣ କାରଣ ଅଛି? ତୁମେ କାହିଁକି କହୁଛ ଯେ ରାମ ନାମ କୃଷ୍ଣ ନାମ ବା ଈଶ୍ୱରଙ୍କ ନାମ ନେଲେ ବନ୍ଧନ ପ୍ରାପ୍ତ ହେବ, ମୁକ୍ତି ମିଳିବ ନାହିଁ? ଶୁଆଟି ସବୁକିଛି ବର୍ଣ୍ଣନା କରିଛି। ଶୁଆଟି କହିଛି, ମୁଁ ଦିନେ ମୁକ୍ତ ଆକାଶରେ ଉଡ଼ି ବୁଲୁଥିଲି, ଜଙ୍ଗଲର ଫଳମୂଳ ଖାଉଥିଲି ଏବଂ ଆନନ୍ଦରେ ରହୁଥିଲି। କାଳକ୍ରମେ ମୁଁ ଗୋଟିଏ ଋଷି ଆଶ୍ରମ କୂଳରେ, ଋଷି ଆଶ୍ରମରେ ଯାଇକି ବସିଲି। ସେ ଋଷି ଆଶ୍ରମ କତିରେ ଥିବା ଗୋଟେ ଗଛରେ ବସିଥିଲି। ସେଠି ସେଇ ସାଧୁ ଜଣଙ୍କ ହିତ ଉପଦେଶ ଦେଉଥିଲେ ଶିଷ୍ୟମାନଙ୍କୁ ଯେ କି ରାମ ନାମ କୃଷ୍ଣ ନାମ ଜପିଲେ ମୁକ୍ତି ପ୍ରାପ୍ତ ହେବ। ତ ମୋର ଲୋଭ ହେଲା, ମୁଁ ସେ ରାମ ନାମ କୃଷ୍ଣ ନାମ ଜପିବାକୁ ଆରମ୍ଭ କଲି। ଏମିତି କିଛି ଦିନ ଗଲା। ଆସ୍ତେ ଆସ୍ତେ ମୁଁ ସାଧୁଙ୍କ ଉପରେ ବିଶ୍ୱାସ କଲି ଏବଂ ସାଧୁଙ୍କ ପାଖରେ ହିଁ ବସିଲି। ସାଧୁ ମୋତେ ଧରିଦେଲେ, ଧରିକି ସିଏ ପାଖରେ ରଖିଲେ। ରଖିକି ମୋତେ ପଞ୍ଜୁରୀରେ ପୂରେଇ ଦେଲେ। ଏବଂ ଦିନେ ରାଜା ଯାଇଥିଲେ, ରାଜାଙ୍କୁ ଭେଟି ସ୍ୱରୂପ ଏ ସାଧୁ ଏଇ ଶୁଆଟିକୁ ଦେଲେ। କାରଣ ଶୁଆଟି ବିଶେଷ ଶୁଆ ଇଏ ମୁଁ ଥିଲି, କାରଣ ରାମ ନାମ କୃଷ୍ଣ ନାମ ମୁଁ ଜପୁଥିଲି। ତାପରେ ରାଜାଙ୍କ ପାଖରୁ ଆସି ମୁଁ ରାଣୀଙ୍କ ପାଖରେ ସୁନା ପଞ୍ଜୁରୀବଦ୍ଧ ହୋଇ ଆଜିର ଏଇ ମୋର ଅବସ୍ଥା ହେଇଛି। ତେଣୁ କହିବାର ତାତ୍ପର୍ଯ୍ୟ, ଶୁଆଟି କହୁଛି, ମୁଁ ଯେତେବେଳେ ମୁକ୍ତ ଥିଲି, ଆକାଶରେ ଉଡ଼ି ବୁଲୁଥିଲି, ରାମ ନାମ କୃଷ୍ଣ ନାମ ଜପୁନଥିଲି, ମୁଁ ମୁକ୍ତ ଥିଲି। ଆଉ ଯେତେବେଳେ ରାମ ନାମ କୃଷ୍ଣ ନାମ ଜପ କଲି, ସେତେବେଳେ ମୁଁ ପିଞ୍ଜରାବଦ୍ଧ ହେଲି ବା ସାଧୁଙ୍କ ପାଖକୁ ଯାଇ ପିଞ୍ଜରାବଦ୍ଧ ହେଇ ଆଜି ଏଇ ମୋର ବନ୍ଧନ ଯୁକ୍ତ ଅବସ୍ଥାରେ ମୁଁ ଉପନୀତ। ସଦ୍ଗୁରୁ ଜଣକ ସବୁ ଶୁଣିଲେ, କହିଲେ, ଠିକ୍ ଅଛି, ତୁମେ ମୁକ୍ତ ହେବା ପାଇଁ ଚାହୁଁଛ ତ? ନା, ହଁ, ମୁଁ ଏଇ ପଞ୍ଜୁରୀରୁ ମୁକ୍ତ ହେବା ପାଇଁ ଚାହୁଁଛି। ନା, ତାହେଲେ ଶୁଣ, ସବୁଦିନ ରାଣୀ ତୁମକୁ ଖାଇବାକୁ ଦିଅନ୍ତି? ନା, ହଁ, ମୋତେ ଖାଇବାକୁ ଦିଅନ୍ତି। ତ ଆଜି ଯେତେବେଳେ ଖାଇବାକୁ ଦେବେ, ତୁମେ ଖାଇବ ଏବଂ ଖାଦ୍ୟର ଶେଷ ଅଂଶ କିଛି ନିଜ ଥଣ୍ଟରେ ଜାକିକି ରଖିଥିବ ଏବଂ ମୃତବତ୍, ଯେମିତି ମରିଗଲା ପରି ତୁମେ ଆକ୍ଟିଂ କରିବ। ଜଣେ ମରିଗଲା ପରେ ଯେଭଳି ଭାବରେ ତା'ର ଶାରୀରିକ ଅବସ୍ଥା ହୁଏ, ତୁମେ ଠିକ୍ ସେଇଭଳି ଭାବରେ ହଲଚଲ ହେବନି, ଆଖି ପଲକ ପକାଇବନି, ନିଶ୍ୱାସ ନେବନି, ଥଣ୍ଟରେ ସେଇ ଖାଦ୍ୟ ଅଂଶ କିଛି ରଖିଥିବ। ଗୁରୁଙ୍କ କଥା ମାନି ଶୁଆଟି ଠିକ୍ ସେଇଭଳି ଆଚରଣ କଲା। ରାଣୀ ଖାଇବାକୁ ଦେଲେ। ଖାଇସାରିବା ପରେ ଖାଦ୍ୟର କିଛି ଅଂଶ ସେ ତା ପାଟିରେ ଥଣ୍ଟରେ କାମୁଡ଼ିକି ଶୋଇପଡ଼ିଛି। ମୃତବତ୍ ଖାଦ୍ୟର ଶେଷ ଅଂଶକୁ ପିମ୍ପୁଡ଼ି ଆସି ସେ ଖାଦ୍ୟ ଖାଉଛି। ତା ଦେହ ସାରା ପିମ୍ପୁଡ଼ି ଚଢ଼ିଛନ୍ତି, ଖାଦ୍ୟ ସେ ଖାଉଛନ୍ତି ଖାଦ୍ୟ ଲାଳସାରେ। ସତ୍ସଙ୍ଗ ସରିବା ପରେ ରାଣୀ ଆସିକି ଶୁଆକୁ ଦେଖିବା ବେଳକୁ ଶୁଆ ଆଉ ନାହିଁ। ରାଣୀ ଭାବିଛନ୍ତି ଶୁଆଟି ମରିଯାଇଛି, କାରଣ ପିମ୍ପୁଡ଼ି ଲାଗିଲେଣି। ତେଣୁ ସିଏ ଶୁଆଟିକୁ ପିଞ୍ଜରା ମୁକ୍ତ କରିଛନ୍ତି ଏବଂ ସେ ସେବିକାକୁ କହିଛନ୍ତି ଯେ କି ଶୁଆଟିକୁ ନେଇ ତୁମେ ଅଗଣାରେ ଫୋପାଡ଼ି ଦିଅ। ତ ଏହି ଅବସରରେ ସେବିକା ଜଣକ ଶୁଆଟିକୁ ନେଇକି ଅଗଣାରେ ଛାଡ଼ିଥିବା ସମୟରେ ଶୁଆଟି ଉଡ଼ିଯାଇଛି। ତେଣୁ ସେ ମୁକ୍ତିର ବାଟ ପାଇଲା ଏବଂ କହି ବୁଲିଲା, ସଦ୍ଗୁରୁ, ଗୁରୁ ହିଁ ମୁକ୍ତିର ବାଟ ଦେବେ, ଗୁରୁ ହିଁ ମୁକ୍ତିର ବାଟ ଦେବେ, ଗୁରୁ ହିଁ ମୁକ୍ତିର ବାଟ ଦେବେ। ତେଣୁ ପ୍ରକୃତରେ ଶୁଆଟି ରାମ ନାମ ସିନା ଜାଣିଥିଲା, କିନ୍ତୁ ରାମ ନାମର ଭେଦ ଜାଣିନଥିଲା। ତେଣୁ ଭେଦ ଶିଖିବା ପାଇଁକି ଗୁରୁଙ୍କର ଆବଶ୍ୟକତା ଅଛି। କହିବାର ତାତ୍ପର୍ଯ୍ୟ, ପ୍ରକୃତରେ ଆମେ ଯଦି ଦେଖା ଶିଖା ଜିନିଷ କିଛି କରିବା, ଶୁଣାଶୁଣି କାର୍ଯ୍ୟକ୍ରମ କିଛି କରିବା, ସେଥିରେ ଆମର ଯେଉଁ ଗୁପ୍ତ ତଥ୍ୟ ରହିଯିବ, ଯେଉଁ ସୂକ୍ଷ୍ମ ଭେଦ ଜ୍ଞାନ ରହିଯିବ, ସେ ଭେଦଟା ବତେଇବେ ଗୁରୁ, ସଦ୍ଗୁରୁ। ତେଣୁ ସଦ୍ଗୁରୁ କିଏ ନା ସତର ଉପଦେଶ ଦିଏ ଦିଅନ୍ତି। ସତର ସତ କିଏ ନା ଯିଏ ଥିଲା, ଅଛି ଏବଂ ଭବିଷ୍ୟତରେ ରହିବ ସମାନ ରୂପରେ, ଅପରିବର୍ତ୍ତନ ତତ୍ତ୍ୱ, ସେ ହେଲେ ସତ୍। ଆଉ ସିଏ ଚେତନ ହେଇଥିବେ ଆଉ ଆନନ୍ଦମୟ ଯୁକ୍ତ ହେଇଥିବେ, ସଚ୍ଚିତ ଆନନ୍ଦ। ତ ସଚ୍ଚିତ ଆନନ୍ଦର ଯିଏ ବାର୍ତ୍ତା ଦିଅନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ଆଉ ଗୁରୁର ଅର୍ଥ କ'ଣ ଆଜ୍ଞା? ନା ଗୁରୁରେ ହେଲା ଗୁଣାତୀତ, ରୁରେ ହେଲା ରୂପବର୍ଜିତ। ଯେଉଁ ଗୁରୁ ଆମକୁ ଯେଉଁ ଗୁଣ ସମୂହ ଅଛି, ଆନ୍ତରିକ ଗୁଣ ସତ୍ତ୍ୱ, ରଜ, ତମ, ଏଇ ଗୁଣରୁ ଯିଏ ଆମକୁ ଉଦ୍ଧାର କରନ୍ତି, ଗୁଣ ସହିତ ଆମର ଯେଉଁ ଆସକ୍ତି ଅଛି, ଗୁଣ ବନ୍ଧନରେ ଆମେ ଯେଉଁ ଯୁକ୍ତ ଅଛନ୍ତି, ସେଥିରୁ ଯିଏ ଆମ ମୁକ୍ତିର ବାଟ ଦେଖାନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ରୁରେ ହେଲେ ରୂପ ବର୍ଜିତ। ତେଣୁ ଆମର ଯେଉଁ ରୂପ ପ୍ରତି ଆସକ୍ତ ଅଛି, ଯେଉଁ ଶାରୀରିକ ଭାବନା ପ୍ରତି ଆସକ୍ତ ଅଛି, ଦେହ ଅଭିମାନ ଅଛି, ଏଇ ଦେହ ଅଭିମାନରୁ ଯିଏ ଆମକୁ ମୁକ୍ତ କରନ୍ତି, ସେ ହେଉଛନ୍ତି ଗୁରୁ।
ସେଥିପାଇଁ ଶାସ୍ତ୍ରକାରମାନେ କହିଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ବି ଶ୍ରେଷ୍ଠ, କାରଣ ତ୍ରିଦେବ ଜଣେ ସୃଷ୍ଟିକର୍ତ୍ତା, ଜଣେ ସଂହାରକର୍ତ୍ତା, ଜଣେ ପାଳନକର୍ତ୍ତା। ସେମାନଙ୍କ ଠାରୁ ଗୁରୁ ଶ୍ରେଷ୍ଠ, କାରଣ ଗୁରୁ ତିନିଟା କାର୍ଯ୍ୟ ବି କରିପାରିବେ। ତେଣୁ ଗୁରୁ ଶ୍ରେଷ୍ଠ। ତେଣୁ ସଦ୍ଗୁରୁ କିଏ ନା ସତ ଉପଦେଶ ଦେଇ ଦିଅନ୍ତି। ଆମର ଜନ୍ମରୁ ଜୁଇ ଯାଏଁ ଯେତେ ଗୁରୁଙ୍କ ସଂସ୍ପର୍ଶ ଆମେ ଆସନ୍ତି, ମୁଖ୍ୟତଃ ଦୁଇ ଭାଗରେ ଗୁରୁଙ୍କୁ ଆମେ ବାଣ୍ଟି ପାରିବା। ଗୋଟେ ହେଉଛନ୍ତି ଆମର ଦୈନନ୍ଦିନ ଜୀବନରେ ବଞ୍ଚିବା ପାଇଁ ହେଲେ ବା ଜୀବନ ଧାରଣ କରିବା ପାଇଁ, ପେଟ ପୋଷିବା ପାଇଁ ବା ଅନ୍ୟ କିଛି ଜ୍ଞାନ, ଯେତେ ପ୍ରକାର ଜ୍ଞାନ ଅଛି ଯାହାଠୁ ଆମେ ଶିଖୁ, କିଛି ବି ଶିଖୁ, ସେ ହେଉଛନ୍ତି ଗୁରୁ ବା ଶିକ୍ଷା ଗୁରୁ କହିପାରିବା। ଏବଂ ଯିଏ ଆମକୁ ମୁକ୍ତି ପ୍ରଦାନ କରନ୍ତି, ଆମର ଅସଲି ଆମର ସତ୍ୟ ସ୍ୱରୂପକୁ, ଆତ୍ମତତ୍ତ୍ୱକୁ ଯିଏ ଦର୍ଶାଇ ଦିଅନ୍ତି, ଦେଖାଇ ଦିଅନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ଯେଉଁ କଥା ଗୁରୁ ବନ୍ଦନାରେ ବର୍ଣ୍ଣିତ ଅଛି ଯେ କି ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦାଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁ ସଦ୍ଗୁରୁ ଆମେ ନମସ୍କାର କରିବା। ସେଇ ସଦ୍ଗୁରୁ ହେଉଛନ୍ତି କିଏ? ଯିଏ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ, ଯେଉଁ ତତ୍ତ୍ୱ ଅଖଣ୍ଡ ହେଇଥିବ, ପୂର୍ଣ୍ଣ ହେଇଥିବ, ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ, ଯେଉଁ ତତ୍ତ୍ୱ ଅଖଣ୍ଡ ହେଇଥିବ, ପୂର୍ଣ୍ଣ ହେଇଥିବ ଏବଂ ଚର ଅଚରରେ ବ୍ୟାପ୍ତ ଥିବ, ଅର୍ଥାତ୍ ଚେତନ ଏବଂ ଜଡ଼ରେ ବି ବ୍ୟାପ୍ତ ଥିବ, ସବୁଥିରେ ଯିଏ ସମଭାବରେ ବ୍ୟାପ୍ତ ଥିବ, ଚର ଅଚରରେ ଯିଏ ଚାରଣ କରୁଛି ଆଉ ଯିଏ ସ୍ଥିର ଅଛି, ସ୍ଥାବର ଜଙ୍ଗମରେ ଯିଏ ବ୍ୟାପ୍ତ ଥିବ, ଯେଉଁ ତତ୍ତ୍ୱ ତତ୍ପଦ ଦର୍ଶିତନମ, ତତ୍ପଦ ଦର୍ଶିତନମ, ସେଇ ପଦକୁ ଯିଏ ଦେଖେଇ ପାରିବ, ସେଇ ତତ୍ତ୍ୱକୁ ଯିଏ ବୁଝେଇ ପାରିବ, ସେ ହେଉଛନ୍ତି ଗୁରୁ। ତେଣୁ ସେଇ ପ୍ରକୃତ ସଦ୍ଗୁରୁ କିଏ? ଯିଏ ଆମକୁ ଆତ୍ମତତ୍ତ୍ୱ ଉପଦେଶ ଦିଅନ୍ତି। ପ୍ରକୃତରେ ଯେଉଁ ଆତ୍ମା କିଭଳି ଭାବରେ ସେ ଗୁଣଯୁକ୍ତ ହେଇକି, ତ୍ରିଗୁଣଯୁକ୍ତ ହେଇକି ମାୟାବନ୍ଧନରେ ପଡ଼େ, ଆଉ କିଭଳି ଭାବରେ ଜ୍ଞାନପ୍ରାପ୍ତ ହେଇକି ସେ ସ୍ୱରୂପ ପ୍ରାପ୍ତ ହେଇକି ନିଜର ସଚ୍ଚିଦାନନ୍ଦ ରୂପକୁ ଅନୁଭବ କରି ମୁକ୍ତ ହେଇଯାଏ, ସେଇ ଶୁଆଟି କିପରି। ଶୁଆଟି ତ ନିଜର ଯେଉଁ ଜ୍ଞାନ ତତ୍ତ୍ୱ ସେ ପାଇଯାଇଥିଲା, ଯେ କି ମୁକ୍ତିର ରାସ୍ତା ପାଇଯାଇଥିଲା। ଠିକ୍ ସେଇଭଳି ଭାବରେ ସଦ୍ଗୁରୁ ଆମକୁ ବାସ୍ତବିକ ରୂପକୁ ସତ୍ ଜ୍ଞାନ ଉପଦେଶ ଦେଇକି ଆମକୁ ବନ୍ଧନ ମୁକ୍ତ କରନ୍ତି। ତ ସେଇ ସଦ୍ଗୁରୁମାନଙ୍କ ମଧ୍ୟରୁ ଜଣେ ଅନ୍ୟତମ ହେଉଛନ୍ତି ସଦ୍ଗୁରୁ ଶ୍ରୀମୁନି ମହାରାଜ, ଯାହାଙ୍କର ଜନ୍ମ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ। ତ ସେ ସଦ୍ଗୁରୁ କାହିଁକି ଅନ୍ୟତମ ନା, ଇଏ ଅନ୍ୟ ଗୁରୁମାନେ, ଶାସ୍ତ୍ରକାରମାନେ କିଛି ପରୋକ୍ଷରେ ପ୍ରତ୍ୟକ୍ଷରେ କହିଛନ୍ତି, ସେଇ ସତ୍ ଜ୍ଞାନର ଉପଦେଶ ଦେଇଛନ୍ତି, କିନ୍ତୁ ସଦ୍ଗୁରୁଦେବ ଶ୍ରୀମୁନି ମହାରାଜ ସମ୍ପୂର୍ଣ୍ଣ ଭାବରେ, ସ୍ୱଚ୍ଛ ଭାବରେ, ସ୍ପଷ୍ଟ ଭାବରେ ଏଇ ଆତ୍ମାକୁ ହିଁ ବ୍ରହ୍ମ କହିଛନ୍ତି, ଏଇ ଆତ୍ମା ଉପାସନା ହିଁ ବ୍ରହ୍ମ ଉପାସନା କହିଛନ୍ତି ଏବଂ ନିଜର 50 ବର୍ଷର ସାଧନା ମଧ୍ୟରେ ସାଧନା କରିକି ମୁନି ସମାଜ ନାମକ ଯୋଗ ଜ୍ଞାନ ସ୍ୱତନ୍ତ୍ର ଅଷ୍ଟାଙ୍ଗ ଯୋଗ ଏବଂ ସ୍ୱତନ୍ତ୍ର ଜ୍ଞାନ ଭିତ୍ତିକ ସଂସ୍ଥା ସ୍ଥାପନ କରିଛନ୍ତି, ଯେଉଁ ସଂସ୍ଥା ଆପଣଙ୍କୁ ମୁକ୍ତିର ବାର୍ତ୍ତା ଦେଉଛି, ଆପଣମାନେ ତାହାର ସୁଯୋଗ ନେଇପାରିବେ। ତେଣୁ ସେଇ ପରମ ସତ୍ୟର ଉପଦେଶ ଯିଏ ଦେଇଛନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ସେଇ ସଦ୍ଗୁରୁମାନଙ୍କ ମଧ୍ୟରେ ଶ୍ରୀମୁନି ମହାରାଜ ଅନ୍ୟତମ। ତାଙ୍କ ଜୀବନ ବହୁତ ଅଲୌକିକତା ଘଟିଛି ବାଲ୍ୟକାଳରୁ ଏବଂ ସେ ଯୋଗର ଗୁପ୍ତରୁ ଗୁପ୍ତ ରହସ୍ୟ ଭେଦ କରିଛନ୍ତି ଏବଂ ଗୁରୁଙ୍କର ଯେଉଁ ଆବଶ୍ୟକତା ଅଛି, ଗୁରୁଙ୍କର ଯେଉଁ ମହତ୍ଵ ଅଛି, ସେ ବି ବୁଝେଇଛନ୍ତି। କିନ୍ତୁ ସେ ଏକ ନିଆରା ଢଙ୍ଗରେ କହିଛନ୍ତି ଯେ କି ପ୍ରକୃତରେ ଗୁରୁ କିଏ। ତାଙ୍କର ମହତ୍ଵ ବାଣୀ ଭିତରୁ ଗୋଟିଏ ବାଣୀ ହେଉଛି, ଜ୍ଞାନରେ ହିଁ ଶକ୍ତି ଅଛି, ଆତ୍ମଜ୍ଞାନ ହିଁ ସର୍ବଶ୍ରେଷ୍ଠ ଜ୍ଞାନ, ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ, ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ। ତେଣୁ ଯଦିଚ ଗୁରୁ ପରମ୍ପରା ଅତି ଅପରିହାର୍ଯ୍ୟ, ଫିର୍ ବି ସେ ନିଆରା ଗୁରୁ ଆମେ ଏଥିପାଇଁ ଆମେ କହୁଛନ୍ତି, ଅନ୍ୟତମ ଏଥିପାଇଁ କହୁଛନ୍ତି, କାରଣ ଗୁରୁ ପରମ୍ପରାରେ ସମସ୍ତେ ନିଜକୁ ଶିଷ୍ୟମାନଙ୍କୁ ବନ୍ଧନଯୁକ୍ତ କରିଛନ୍ତି। କିନ୍ତୁ ଏପରି ଏକ ସଦ୍ଗୁରୁ, ମହାନ ଗୁରୁ, ଯିଏକି କହିଲେ ଆପଣ ହିଁ ଆପଣଙ୍କର ଗୁରୁ ବା ଆତ୍ମା ହିଁ ଗୁରୁ। କାରଣ ଗୀତାରେ ବି କହିଛନ୍ତି, ସବୁ ଗୁରୁଙ୍କର ଗୁରୁ ଯିଏ, ସେ ହେଉଛନ୍ତି ଆତ୍ମା। ତ ସେ ଗୁରୁ ବି ଗୁରୁ କେମିତି ହେଲେ ନା ଆତ୍ମଜ୍ଞାନ ପ୍ରାପ୍ତ ହେଇକି, ନିଜକୁ ଜାଣିକି। ତେଣୁ ଗୁରୁ ଜଷ୍ଟ ପଥ ପ୍ରଦର୍ଶକ, ସେ ଖାଲି ଦର୍ଶେଇ ଦେବେ, ବାକି ସବୁ ଆମକୁ କରିବାକୁ ପଡ଼ିବ ଆତ୍ମା ରୂପରେ। ଗୁରୁ ଖାଲି ବତେଇ ଦେବେ, ପ୍ରକୃତରେ ଆମ ସବୁ କରିବାକୁ ପଡ଼ିବ। ଯେପରି ଭାବରେ ସେ ଶୁଆଟିକୁ ଗୁରୁ କହିଦେଲେ, ଏଇ କାର୍ଯ୍ୟକ୍ରମ କର, ଏହି ଆକ୍ଟିଭିଟିଜ୍ କର, ତୁମେ ମୁକ୍ତ ହେଇଯିବ। ତେଣୁ ଶୁଆଟି ମାନିକି ମୁକ୍ତ ହେଇଥିଲା। ତେଣୁ ଗୁରୁ କହିଲେ, ପ୍ରକୃତରେ ତୁମର ଗୁରୁ ବା ସଦ୍ଗୁରୁ ତୁମ ଭିତରେ ବିଦ୍ୟମାନ। ମନ ତୋର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ, ଭାଗବତ କହିଲେ। ତେଣୁ ଏଠି ମନ ଅର୍ଥ ଆତ୍ମା ଭାବ, କାରଣ ଯେତେ ପ୍ରକାର ଆମେ କିଛି ଜ୍ଞାନ ଶିକ୍ଷା କରୁ, ତ ଆମର ଯେଉଁ ଘଟଣାବଳୀ ଜୀବନରେ ଘଟେ, ଏକ୍ସପିରିଏନ୍ସ ହୁଏ, ସେଥିରୁ ଆମେ ଶିଖୁ। ଏଇ ଦୃଷ୍ଟିରେ ମନକୁ ଗୁରୁ କୁହାଯାଇଛି। ଏଇଭଳି ଭାବରେ ସଦ୍ଗୁରୁଦେବ ଶ୍ରୀମୁନି ମହାରାଜ ନିଜ ଗୁରୁତ୍ୱକୁ ସେ ଗୁରୁତ୍ୱାରୋପ କରିନାହାନ୍ତି। ସେ କହିଛନ୍ତି, ପ୍ରକୃତରେ ଗୁରୁ ତ ଆତ୍ମା। ତେଣୁ ପ୍ରତ୍ୟେକ ଭିତରେ ସେଇ ଆତ୍ମା ଗୁରୁ ବିଦ୍ୟମାନ। ତେଣୁ ସିଏ ସେଇ ଗୁରୁଙ୍କୁ ବର୍ଣ୍ଣନା କରିଛନ୍ତି, ସେ ଗୁରୁଙ୍କର ଠିକଣା ଦେଇଛନ୍ତି ଯେ କି ପ୍ରତ୍ୟେକ ନିଜ ନିଜର ଗୁରୁ, କିନ୍ତୁ ପ୍ରାରମ୍ଭିକ ସମୟରେ ଗୁରୁର ଆବଶ୍ୟକତା ଅଛି, ବାକି ତକ ଆମକୁ ନିଜକୁ କରିବାକୁ ପଡ଼ିବ। ତେଣୁ ଏପରି ଏକ ମହାନ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରି ଆମ୍ଭେମାନେ ସମସ୍ତେ କୃତକୃତ୍ୟ ହେବା, ନିଶ୍ଚିତ ରୂପରେ ମୁକ୍ତିର ମାର୍ଗ ପାଇପାରିବା ଏବଂ ନିଜ ଜୀବନକୁ ଏବଂ ସତ୍ୟର ଠିକଣା ପାଇ ଆମେ ଆନନ୍ଦିତ ହେଇପାରିବା। ଏତିକି କହି ବାଣୀ ବିଶ୍ରାମ ଦେବି। ସପ୍ରେମ ଜୟଜୀବ।